ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଯୋଡ଼ି ହୋଇଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ ଜଣାଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି ଏକ୍ଜାମ୍ ବା ନେକ୍ସଟ ଯେଉଁ CHT ଆସିବ ବା ଓଷ୍ଟେଟ୍ ଆସିବ, ହେଲା, ଯଦି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁ ଯେଉଁ ଏକ୍ଜାମ୍ ହେବ ଆମେ ପାଠ ପଢ଼େଇବୁ, ହେଲା। ତ ଚାଲନ୍ତୁ ଦେଖିବା ଯେ ଆଜି ଯେଉଁ ରହିଛି ଆପଣଙ୍କ ପାଇଁ ଭିଡ଼ିଓ ଯେ ଦୋଷ ଘୋଡ଼ାଉଛି କି ଆପଣଙ୍କର DSC ହେଲା କିମ୍ବା ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର ମନ୍ତ୍ରୀ ହେଲା ବା ଯେଉଁ ଆମର ଡିପାର୍ଟମେଣ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟ ଅଛି, ସେଇ କରପସନ୍କୁ ନେଇକି ଘଣ୍ଟ ଘୋଡ଼ାଉଛନ୍ତି କି ଆପଣଙ୍କର ଷ୍ଟେ ହେବ କି exam? Save education, stop corruption, ହେଲା। ତ ଏଇ ବିଷୟରେ କଥା ଲାଗିବା। ତ ଫାଷ୍ଟ ମୁଁ କହିବି ଯେ ଆପଣମାନଙ୍କୁ ଯେଉଁ କରପସନ୍ କଥା ହେଲା, ଆପଣମାନଙ୍କୁ ମୁଁ ଗୋଟିଏ ନେଇଥିଲି କ'ଣ ଆପଣମାନଙ୍କର CHT provisional merit list mark ଆସିନି, ଏହା କେତେ ଦୂର ଗ୍ରହଣୀୟ ନେଇଥିଲି। ସେଇଥିରେ ଆପଣଙ୍କର ଭାଇ ଭଉଣୀମାନେ 614 ଜଣ ଭୋଟ୍ ଦେଇଥିଲେ ଯେ ମାର୍କ ଆସିଥିଲେ ଭଲ ହେଇଥାନ୍ତା। କିନ୍ତୁ ବହୁତ ଜଣ ଦେଇଥିଲେ 10%, ଆପଣଙ୍କର 85% ଆପଣ ଦେଇଥିଲେ ମାର୍କ ଆସିଥିଲେ ଭଲ ହେଇଥାନ୍ତା। କିନ୍ତୁ ମାର୍କ ଯଦି ନ ଆସିବା କଥା ମୁଁ ମଧ୍ୟ କହିଥିଲି 10%, ଆଉ ମୋ ମାର୍କ ସମସ୍ତେ ଦେଖିଥିବେ, ସେଇଟା ଆପଣଙ୍କର ଦେଇଛନ୍ତି କେତେ ନା 4%। ତ ଏଇଠି ଯଦି ଆମେ ଦେଖିବା ଯେ ଯେଉଁ ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଲା, ହେଲା, ପ୍ରୋଭିଜନାଲ୍ ଯେଉଁ ମେରିଟ୍ ଲିଷ୍ଟ ଆସିଲା, ସେଇଥିରେ ଆପଣଙ୍କର କ'ଣ ଆସିଲାନି, ମାର୍କ ଆସିଲାନି, ହେଲା, ର ମାର୍କ ଆଉ ପରସେଣ୍ଟାଇଲ୍ ମାର୍କ ଆସିଲାନି। ତ ସେଇଟାକୁ ନେଇକି ପିଲାମାନେ ବହୁତ କ'ଣ ହେଲେ ନା ଆପଣଙ୍କର ତାଙ୍କର ମନରେ ଆଘାତ ଦେଲା ଯେ କ'ଣ ପାଇଁ ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ ବା ଯେଉଁ ର ମାର୍କ ଆମର ଆସିଲାନି। ଆମେ ଆସିଥିଲେ ଆମର ର ମାର୍କ କେତେ ଅଛି, ଆମର ପରସେଣ୍ଟାଇଲ୍ କେତେ ଅଛି ଜାଣିଥାନ୍ତୁ। ପରସେଣ୍ଟାଇଲ୍ ତ ଜାଣିଛନ୍ତି, କିନ୍ତୁ ର ମାର୍କ ଜାଣିନାହାନ୍ତି, ହେଲା। ବହୁତ ଜଣଙ୍କର ଯେଉଁ ଆଶାୟୀମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କର ମାନେ ଥିଲା ଯେ ସାର୍ ବହୁତ ଜଣ ଆମର ଏକ୍ଜାମ୍ରେ କ'ଣ ନା 146 ଆଣିଛନ୍ତି, ଆଉ ବହୁତ ତାଙ୍କର ଓଷ୍ଟେଟ୍ ଦେଖିଲା ବେଳକୁ ଆପଣଙ୍କର 45, ହେଲା, ଏମିତି ସମଥିଙ୍ଗ ଅଛି, 45 46 କହୁଛନ୍ତି। ତ ଏଇଠି ଯେଉଁ ମୁଁ କହିଲି ଆପଣମାନଙ୍କୁ ଯେ ଦୋଷ ଘୋଡ଼ାଉଛନ୍ତି କି ସମସ୍ତେ, ହେଲା, ମୁଁ କହିବାର କଥା ବୁଝନ୍ତୁ ଯେ ଯେଉଁ ଦୋଷ କରିଛି DSC ହେଉ ବା ଆମର ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ଦୋଷ କରିଛି, ହେଲା, ସେ କରପସନ୍ ହେଉ କିମ୍ବା ଯେଉଁ ହ୍ୟାକ୍ କରିକି ଯେଉଁ ପିଲାମାନଙ୍କର ଯେଉଁମାନେ ଲାଞ୍ଚ ଦେଇଛନ୍ତି ବା ଯେଉଁମାନେ ପଇସା ଦେଇଛନ୍ତି ଯେଉଁ ଦଲାଲମାନଙ୍କୁ, ହେଲା, ସେମାନେ ହ୍ୟାକ୍ କରିକି ଯେଉଁ ସିଷ୍ଟମଟାକୁ ଏକ୍ଜାମ୍ ଦେଇଛନ୍ତି ତାଙ୍କର, ସେଇଟା ହେଉ ବା ଅନ୍ୟ କିଛି ହେଉ, ହେଲା, ସମସ୍ତେ ଦୋଷ ଘୋଡ଼ାଉଛନ୍ତି କି? ହଁ ଆଜ୍ଞା, ସମସ୍ତେ ଦୋଷ ଘୋଡ଼ାଉଛନ୍ତି, ହେଲା। କାହିଁକି ନା ଆପଣ ଯଦି ଦେଖିବେ ଯେ ଯଦି ଦୋଷ ଘୋଡ଼ଉନାହାନ୍ତି ତାହେଲେ କ'ଣ ପାଇଁ ଆପଣଙ୍କର ମାର୍କ ଆସିନି? ଯେଉଁ ଆପଣଙ୍କର ଆସିବାର ଥିଲା, ଯେଉଁ ପୂର୍ବଥର ତ ଆପଣଙ୍କର ମାର୍କ ଆସିଯାଇଥିଲା, ଯେଉଁ ଭାଇ ଭଉଣୀମାନେ ଆପଣଙ୍କର ଦେଇଥିଲେ CHT exam ଜାଣିଥିବେ, ହେଲା, କି ଆପଣମାନେ ମଧ୍ୟ ଯଦି ଦେଇଛନ୍ତି ଆପଣମାନେ ମଧ୍ୟ ଜାଣିଥିବେ। କିନ୍ତୁ ଏଇଥରକ ଯେଉଁ ଏକ୍ଜାମ୍ ହେଲା ଥାର୍ଡ଼ ଫେଜ୍ରେ, କ'ଣ ପାଇଁ ଆପଣଙ୍କର ଆସିଲାନି ସେଇ ର ମାର୍କ ବା ପରସେଣ୍ଟାଇଲ୍ ମାର୍କ? କ'ଣ ପାଇଁ DSC personally message କରିଛି ସମସ୍ତଙ୍କୁ, ହେଲା, ମେଲ୍ରେ ଯେ ଆପଣଙ୍କର ଅଛି ଭେରିଫିକେସନ୍ ଡେଟ୍, ହେଲା। ତ ଦେଖନ୍ତୁ, ସମସ୍ତେ ସମସ୍ତଙ୍କର ଦୋଷ ଘୋଡ଼େଇବାକୁ ଏବେ ବ୍ୟସ୍ତ। DSC କହୁଛି ମୋର କିଛି ଭୁଲ ନାହିଁ, ମନ୍ତ୍ରୀ କହୁଛନ୍ତି ଆମର କିଛି ଭୁଲ ନାହିଁ, ଏଜୁକେସନ୍ ଡିପାର୍ଟମେଣ୍ଟ ବାଲା କହୁଛି ଆମର କିଛି ଭୁଲ ନାହିଁ। ତାହେଲେ ଦୁର୍ନୀତି କରୁଛି କିଏ? ଯଦି ଏମାନେ ଦୁର୍ନୀତି କରୁନାହାନ୍ତି ବା କରପସନ୍ କରୁନାହାନ୍ତି, ତାହେଲେ ଦୁର୍ନୀତି କରୁଛି କିଏ? ଏଇମାନେ ହିଁ ନିଜେ ଦୁର୍ନୀତି କରୁଛନ୍ତି, ହେଲା। ପଇସା ଲୋଭ ଦେଖାଉଛନ୍ତି ପିଲାମାନଙ୍କ ଠାରୁ, ପିଲାମାନଙ୍କ ଠାରୁ ଠକିକି ଖାଇ ଦେଉଛନ୍ତି, ହେଲା। ପିଲାମାନଙ୍କୁ ପାସ୍ କରେଇଦେବା ବାହାନାରେ ଲକ୍ଷ ଲକ୍ଷ ଟଙ୍କା, ଆପଣମାନେ ଦେଖିଥିବେ ବିଭିନ୍ନ ପେପରରେ ମଧ୍ୟ ଆର୍ଟିକିଲ୍ ବାହାରୁଛି, ପ୍ରାୟତଃ ସବୁଦିନ ବାହାରୁଛି, ହେଲା। ଆଉ ଆପଣଙ୍କର ନ୍ୟୁଜ୍ରେ ମଧ୍ୟ ଆପଣ ଦେଖିଥିବେ, OTV ହେଲା, ପ୍ରମେୟ ହେଲା, ନନ୍ଦିଘୋଷ ହେଲା, ବହୁତ ନ୍ୟୁଜ୍ ଚ୍ୟାନେଲ୍ ଭାଇ ଭଉଣୀମାନେ ଅଛନ୍ତି ଯେ ଯେଉଁଟାକି ଆପଣଙ୍କର ଦେଇଛନ୍ତି ମଧ୍ୟ, ହେଲା। ଆପଣମାନେ ସମସ୍ତେ ସେଇଟା ଜାଣିଥିବେ। ଯଦି ଏମିତି ହୁଏ, ତାହେଲେ ଆମର ଶିକ୍ଷା ବ୍ୟବସ୍ଥା କେବେ ବି ଉନ୍ନତି କରିପାରିବ ନାହିଁ। ଆମେ ଯେଉଁ ଶିକ୍ଷକ ଖୋଜୁଛେ, ଯେ କ୍ୱାଲିଟି ଟିଚର୍ ଯେଉଁ ଖୋଜୁଛେ, ସେଇଟା କେବେ ପାଇପାରିବା ନାହିଁ, ହେଲା। ଯଦି ଭଲ ପିଲା ଚାକିରି ନ ପାଇବେ, ଯେଉଁମାନେ ଲାଞ୍ଚ ଦେଇକି ବା ପଇସା ଦେଇକି ଚାକିରି କରିବେ, ସେମାନଙ୍କ ମନରେ ସେଇମାନେ ଯେଉଁ ଛୁଆମାନଙ୍କୁ ପଢ଼େଇବେ ସେଇଟା ହିଁ ପଢ଼େଇବେ ଆଜ୍ଞା। ଏଇଟା ଆପଣମାନେ ନିଶ୍ଚିତ ଜାଣିଥାନ୍ତୁ। ଗୋଟେ ଗରିବ ଛୁଆ ଯେତେବେଳେ ପରିଶ୍ରମ କରିକି ପଢ଼ୁଛି, ସିଟ୍ଟେ ପାଉନି, ତାକୁ କେତେ ବାଧୁଥିବ ସେଇଟା ସେ ହିଁ ଜାଣିଥାଏ। କିନ୍ତୁ ଜଣେ ମୁଁ କହୁନି ଏଇଟା ଯେ ଜଣେ ଧନୀ ବ୍ୟକ୍ତି ବା ଜଣେ ଗରିବ ବ୍ୟକ୍ତି କରିଛି ବୋଲି ବା କରୁଛନ୍ତି ବୋଲି। ଯିଏ ବି କରୁଛି, ଯଦି ସେମିତି କରୁଛନ୍ତି, ତାହେଲେ ଦୟାକରି ବନ୍ଦ କରନ୍ତୁ। କାହିଁକିନା ଏଇଟା ବହୁତ ଇମ୍ପାକ୍ଟ ପକାଇବ ଆପଣଙ୍କର ଯେଉଁ ଫ୍ୟୁଚର୍ରେ, ଯେଉଁ ଛାତ୍ରଛାତ୍ରୀମାନେ ଆପଣଙ୍କ ପାଖରେ ପଢ଼ିବେ, ଆପଣ ବି ହୁଏତ ତାଙ୍କୁ ଏଇ ପାଠ ପଢ଼ାଇ ଦେଇ ପାରିବେ, ହେଲା, ବା ପଢ଼ାଇ ଦେଇ ପାରନ୍ତି, ହେଲା। ତ ଆପଣ ମୁଁ ଏତିକି କହିବି ଯେ ଯେଉଁମାନେ ବି କରପ୍ସନ୍ କରୁଛନ୍ତି ବା ଦୁର୍ନୀତିରେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁ ଆମର ଆଶାୟୀ ସଂଘ କହୁଛି, ଶିକ୍ଷକ ଆଶାୟୀ ସଂଘ କହୁଛନ୍ତି ଯେ ସିବିଆଇର ତଦନ୍ତ କରାଯାଉ, ହେଲା। ଭିଡ଼ିଓଟି ଲଙ୍ଗ୍ ହେଇପାରେ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ନହେଲେ ଆପଣ କିଛି ବୁଝିପାରିବେନି, ହେଲା। ପୁଣି ଶେଷରେ କହିବେ ସାର୍ ଏମିତି କହୁଛନ୍ତି, ସେମିତି କହୁଛନ୍ତି। ତ ମୁଁ କହିବି ସିଏ ଯେଉଁ ଆମର ସିବିଆଇର ତଦନ୍ତ ହେଉ, କାହିଁକିନା ଆପଣମାନେ କେସ୍ କରନ୍ତୁ, ହେଲା। କେସ୍ କଲେ ହୁଏତ ଯଦି ସରକାର ତ ଚାହିଁବେନି ଯେ କ'ଣ ନା ଆର ତଦନ୍ତ ହେଉ, କାହିଁକିନା ସରକାର ଏଇ ଯେଉଁ ଦୁର୍ନୀତିରୁ କେମିତି ଖସିବାକୁ ଚାହୁଁଛନ୍ତି, ହେଲା। ସରକାର ହେଲା, ଯେଉଁ ଆପଣ ଡିପାର୍ଟମେଣ୍ଟ ଅଛି ବା ଯେଉଁ ମିନିଷ୍ଟର ବା ଯେଉଁ ଅଫିସର ଗୁଡ଼ାକ ଏଇଥିରେ ଅନ୍ତର୍ଭୁକ୍ତ ଅଛନ୍ତି ଯେଉଁ କରପ୍ସନ୍ରେ, ସେମାନେ ଚାହୁଁଛନ୍ତି ଯେ କେମିତି ଏଇ ଦୁର୍ନୀତିରୁ ଆମେ ନିଜକୁ ମୁକ୍ତ କରିବୁ, ହେଲା। ସେମାନେ ସେଥିପାଇଁ ସେମାନେ ଶୀଘ୍ର ଶୀଘ୍ର ସବୁ ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ କରିବାକୁ ଚାହୁଁଛନ୍ତି। ତ ଆପଣମାନେ ଯେତେ ଜଲ୍ଦି ହେଉଛନ୍ତି ଆପଣ କେସ୍ କରନ୍ତୁ ବା ସିବିଆଇର ତଦନ୍ତ ପାଇଁ କୁହନ୍ତୁ। ଆପଣ ବହୁତ ଜଣ ଦେଖିଥିବେ, ଆପଣଙ୍କର ପିଏମ୍ ଅଫିସ୍ ହେଲା ବା ପ୍ରେସିଡେଣ୍ଟକୁ ଆପଣ ମାନେ ଦେଇଛନ୍ତି, ହେଲା, ଲେଟର୍ ପଠାଇଛନ୍ତି। ଦେନ୍ ଆପଣଙ୍କର ଯେଉଁ ହ୍ୟୁମାନ୍ ଏମ୍ଏଚ୍ଆର୍ଡିକୁ ମଧ୍ୟ ଦେଇଛନ୍ତି, ହେଲା। ତ ବହୁତ କିଛି କରିଛନ୍ତି। ତ ଦେନ୍ ଯଦି ଦେଖିବା ଆମେ ଯେଉଁ ମୁଁ କହୁଛି ଆପଣଙ୍କର ଯେଉଁ ଷ୍ଟେ ହେଇଯିବ କି, ହେଲା, ଆପଣଙ୍କର ପୋଷ୍ଟଟି, ହେଲା, ଯେଉଁ ପୋଷ୍ଟ ବାହାରିଛି ସେଇଟା ଷ୍ଟେ ହେଇଯିବ କି, ହେଲା। ବହୁତ ଜଣ କହୁଛନ୍ତି ସାର୍ ସେଇଟା ଷ୍ଟେ ହେଇଯିବ କି? ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ସିବିଆଇ ତଦନ୍ତ ନ କରିଛି, ସେଇଟା ଷ୍ଟେ ହେବନି। ଆଉ ସରକାର ଚାହୁଁଛନ୍ତି ଯେ ଏହାର ଷ୍ଟେ କେମିତି ନ ହେଉ, ହେଲା। ପିଲା କେମିତି ମାନେ ଯେଉଁମାନେ ବି ପାଇଛନ୍ତି, ସେମାନେ କେମିତି ଶୀଘ୍ର ଚାକିରିଟା ପାଇଯାଆନ୍ତୁ, ସରକାର ମଧ୍ୟ ଚାହୁଁଛନ୍ତି, ହେଲା। ଯେହେତୁ ଜୋରସୋରରେ ଯେଉଁ ଆନ୍ଦୋଳନ କରିଛନ୍ତି ପିଲାମାନଙ୍କର ଯେଉଁ ଦେଖିକି, ତ୍ୱରାନ୍ୱିତ କାମକୁ ଦେଖିକି ସରକାର ବି ଏବେ କାବା ବା କ'ଣ ହେଲେ ଡରିଗଲେଣି, ହେଲା। ତ ସେ ସରକାର ମଧ୍ୟ ଚାହୁଁଛନ୍ତି ଯେ ତାଙ୍କର କେମିତି ଶୀଘ୍ର ଯେଉଁ ନବନିଯୁକ୍ତ ଦେବେ ପୋଷ୍ଟିଂ, ତାଙ୍କର କେମିତି ଶିକ୍ଷକମାନଙ୍କୁ ଶୀଘ୍ର ପୋଷ୍ଟିଂ ଦେଇଦେବେ, ହେଲା। ସେ ଷ୍ଟେ କରିବାକୁ ଚାହୁଁନାହାନ୍ତି। ଯଦି ବି ଷ୍ଟେ ହେବ, ମୁଁ ଆପଣମାନଙ୍କୁ ଜଣେଇଦେବି। ଯଦି ବି କିଛି ଏହା ଉପରେ ଅପଡ଼େଟ୍ ଆସେ, ହେଲା, ମୁଁ ଆପଣମାନଙ୍କୁ ଶୀଘ୍ର ଜଣେଇବି। ତ ଆପଣମାନେ ପ୍ରାୟତଃ ଜାଣିଥିବେ ଯେ ଷ୍ଟେ ହୁଏନି, ହେଲା। ଷ୍ଟେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ ପାର୍ଟିସିପେଟ୍ କରିବାକୁ ପଡ଼ିବ। ଏମିତି 2 ଜଣ, 3 ଜଣ, 4 ଜଣ ବା 50 ଜଣ, 6 ଜଣ, 7 ଜଣ, 40 ଜଣ, ମାନେ 20 ଜଣରେ ହେବନି ଷ୍ଟେ, ହେଲା, ଗୋଟିଏ ପୋଷ୍ଟ। କାହିଁକିନା ହେଭି ଆମାଉଣ୍ଟର ପୋଷ୍ଟ ଆସିଛି। ତ ଆପଣଙ୍କୁ ଯେଉଁ ଷ୍ଟ୍ରାଇକ୍ ମଧ୍ୟ କରିଛନ୍ତି, ସେଇଟା ଆପଣଙ୍କର ହେଭି ଆମାଉଣ୍ଟର ମାନେ କ'ଣ ଏସ୍ପାରେଣ୍ଟ ହେବା କଥା, ହେଲା। ଯଦି ବି ହେଉଛି, ତାହେଲେ ଆପଣଙ୍କ ପାଇଁ ସେଇଟା ଠିକ୍ ହେଲା। ଆପଣମାନଙ୍କର ଷ୍ଟ୍ରାଇକ୍ର ତାମାନେ ଫଳଟା ମିଳିଲା ବୋଲି ଆପଣ ଭାବିବେ। ଯଦି ନ ହେଉଛନ୍ତି, ନ ହେଉଛି, ତାହେଲେ ନେକ୍ସଟ ଯେବେ ଆସିବ ସେଥିପାଇଁ ମଧ୍ୟ ପଢ଼ାପଢ଼ି କରନ୍ତୁ। କାହିଁକିନା ଏଇଥିରେ ସମାପ୍ତ ଆମର ଶିକ୍ଷା ସମାପ୍ତ ହେଇଗଲା ବୋଲି ଆପଣମାନେ ଭାବନ୍ତୁ ନାହିଁ। ଏଇଟା ମୁଁ ପର୍ସନାଲି କହୁଛି, ହେଲା, ଯେଉଁମାନେ ବି ଆଶାୟୀ ଅଛନ୍ତି। ଦେନ୍ ମୁଁ କହିଛି ଯେ ଆପଣମାନଙ୍କୁ ଯେଉଁ କରପ୍ସନ୍ ହେଲା, corruption, stop corruption, save education. ଯଦି ଏମିତି ଦୁର୍ନୀତି ଚାଲିବ, ତାହେଲେ ଏଜୁକେସନ୍ ଆମେ ଯେଉଁ ଖୋଜୁଛେ, ହେଲା, ଗୁଣାତ୍ମକ ଶିକ୍ଷା ଯେଉଁ ଖୋଜୁଛେ, ହେଲା, ସେଇଟା କେବେ ପାଇପାରିବା ନାହିଁ। ତ ସମସ୍ତେ କେମିତି ଦୁର୍ନୀତିକୁ ଏଭଏଡ଼୍ କରିବେ ବା ଘୃଣା କରିବେ, ହେଲା, ସେଇଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ ଦୁର୍ନୀତି ଯେମିତି ନହେବ, ଯେମିତି ଠିକ୍ ଶିକ୍ଷା ସମସ୍ତେ ପାଇପାରିବା, ଯିଏ କଷ୍ଟ କରୁଛି ସେ ଯେମିତି ଚାକିରିଟିଏ ପାଇବ, ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ। କାହିଁକିନା ଯେତେବେଳେ ଗୋଟିଏ ମାନେ ଛାତ୍ରଟିଏ ପରିଶ୍ରମ କରି, କଠିନ ପରିଶ୍ରମ କରି ଶିକ୍ଷକଟିଏ ପାଇଥାଏ ବା ଶିକ୍ଷକଟିଏ ଶିକ୍ଷକ ଚାକିରି ପାଇଥାଏ, ସେତେବେଳେ ସେ ହିଁ ପରିଶ୍ରମର ମୂଲ୍ୟ ବୁଝିଥାଏ, ହେଲା, ଯେ ଛୁଆଟିକୁ କେମିତି ପଢ଼ିଲେ ସେ ଉନ୍ନତି କରିବ। କିନ୍ତୁ ଯେତେବେଳେ ଜଣେ ପଇସା ଦେଇକି ବା ଯାହା କିଛି ବି କରିକି ଠକିକି ଯେତେବେଳେ ଚାକିରି ପାଇଥାଏ, ସେ ସେଇ କ'ଣ ନା ସେଇ ୱେରେ ହିଁ ସେ ପଢ଼ାଇବାକୁ ଚେଷ୍ଟା କରେ ଯେ ମୁଁ କେମିତି ଠକିକି ଛୁଆମାନଙ୍କୁ ପଢ଼େଇବି। ଆଉ ଛୋଟ ଛୁଆମାନେ ସେମାନେ ଜାଣିନଥିବେ ନା କେଉଁଟା ଠିକ୍, କେଉଁଟା ଭୁଲ। ସାର୍ ଯାହା ଶିଖାଉଛନ୍ତି ସେଇଟା ହିଁ ସେମାନେ ଧରନ୍ତି, ତ ସେଇ ବାଟରେ ହିଁ ସେମାନେ ପଳେଇବେ, ହେଲା। ସେମାନେ ମଧ୍ୟ ଜାଣିନଥିବେ। ଯେତେବେଳେ ସେମାନେ ଜାଣିବେ ଯେ ମୁଁ ଏବେ ଭୁଲ ରାସ୍ତାରେ ଅଛି। ତ ମୁଁ ଏତିକି କହିବି, ଯେଉଁ ଭାଇ ଭଉଣୀମାନେ ମଧ୍ୟ ଏଇ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ର ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୋଟେ କଥା ମୁଁ କହୁଛି ଯେଉଁମାନେ ବି ଓଷ୍ଟେଟ୍ ବା OTET ଦେବା ପାଇଁ ଯାଉଛନ୍ତି ବା ନେକ୍ସଟ CHT ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଆମେ ସିରିଜ୍ ଲଗେଇବୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ହେଲା, ଯାହାଫଳରେ ଯେତେବେଳେ ବି ଆମେ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଶୀଘ୍ର ଭିଡ଼ିଓଟି ପହଞ୍ଚିବ।